नरेंद्र मोदी के नाम पे दे दो बाबा, नरेंद्र मोदी के नाम पे दे दो बाबा, नरेंद्र मोदी के नाम पे दे दो बाबा।
ହଁ ଭାଇ, ଆଉଥରେ ଆଉଥରେ ଟିକେ ଷ୍ଟାଇଲଟା କୁହ।
नरेंद्र मोदी के नाम पे दे दो बाबा, नरेंद्र मोदी के नाम।
ସଫଳ ପକୋଡ଼ି ଦୋକାନୀ ହଉ କିମ୍ବା ସଫଳ ଭିକାରୀ ହଉ, ଉଭୟଙ୍କୁ ଆବଶ୍ୟକ ଟ୍ରେନିଂ। ଭାଇ ଦଉଛନ୍ତି ଭିକ ମାଗିବାର ଟ୍ରେନିଂ।
नरेंद्र मोदी के नाम पे दे दो बाबा, नरेंद्र मोदी के नाम पे दे दो बाबा, नरेंद्र मोदी के नाम पे दे दो बाबा।
ତେବେ ଚାଲନ୍ତୁ ଦେଖିବା ଭାଇମାନେ କେମିତି ଷ୍ଟାଇଲରେ ଭିକ ମାଗୁଛନ୍ତି ଆଉ ଆଜି କେତେ ଟଙ୍କା କଲେକ୍ଟ କରୁଛନ୍ତି। ଆଜି ଆରମ୍ଭ ହେଇଛି କଂଗ୍ରେସର ଭିକ ମାଗ ଅଭିୟାନ। ଆଉ এই କ୍ରମରେ ଭାଇମାନେ ଆଜି ଚଷମା ପିନ୍ଧି, ହାତରେ କଟୋରା ଆଉ ବେକରେ ଫ୍ଲେକ୍ସ ଗଳେଇ ବାହାରିଛନ୍ତି ଭୁବନେଶ୍ୱରର ରାଜରାସ୍ତାରେ। ଆଉ ମୋଦିଙ୍କ ହ୍ୟାପି ବର୍ଥଡେରେ ତାଙ୍କୁ ଦଉଛନ୍ତି ବହୁତ ସାରା ରେଜା, ଯୋଉ ରେଜାକୁ ବୋଧହୁଏ ୟୁଜ୍ କରାଯିବ ଆଉ ୟୁଜ୍ କରି ବୋଧହୁଏ ଗୋଟେ ଷ୍ଟାଚ୍ୟୁ ତିଆରି କରାଯିବ। ଏନିୱେ, ସେମିତି କିଛି ପ୍ଲାନ୍ରେ ଅଛି କଂଗ୍ରେସ। ଆଉ ଚାଲନ୍ତୁ ଦେଖିବା କ'ଣ ନୂଆ ନୂଆ ଷ୍ଟାଇଲରେ ଭିକ ମାଗୁଛନ୍ତି। ଏପଟୁ ଭାଇ କହୁଛନ୍ତି, ଆରେ ଅଟୋବାଲାକୁ ଟିକେ ମାଗ।
ଭିକ ଗଣ୍ଡେ ଦିଅ ଏ ବାବା, ଭିକ ଗଣ୍ଡେ ଦିଅ ଏ ବାବା, ଭିକ ଗଣ୍ଡେ ଦିଅ, ଆମେ ବେରୋଜଗାରୀ।
ଆଜ୍ଞା ଦେଖନ୍ତୁ, ନରେନ୍ଦ୍ର ମୋଦି ଆମକୁ କହିଥିଲେ, ଚାକିରି ଦେଲେନି। ଆମେ ଆଜ୍ଞା ଚଳିବାକୁ ଅସମର୍ଥ, ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ତେବେ ଇଏ ଥିଲା ଆଜିର ଧମାକେଦାର ସଫର, ଆଉ ଯୋଉଠି ଆମ ପାଖରେ ଆଜି ଠିଆ ହେଇଥିଲେ ବହୁତ ସାରା ଭିକାରୀ। Let's C କିଏ କେତେ ଟଙ୍କା କଲେକ୍ଟ କରିଛନ୍ତି। ୱେଲ୍, ସେ ହିସାବ ତାଙ୍କ ପାଖରେ, କାହିଁକି ନା ସେମିତି ବି ସେମାନେ ବେକାର ଅଛନ୍ତି। ଆଉ ଆଜି ଯେତିକି ଭିକ ମାଗିଛନ୍ତି, ମାନେ ଯୋଉ ତାଟିଆ କଟୁରୀ ଏସବୁ ଜିନିଷ ନେଇକି ଆସିଛନ୍ତି, ତାର ବୋଧହୁଏ ଭଡ଼ା ଆଜିର ଏଇ ଭିକରେ ବାହାରି ପଡ଼ିବ। ତେବେ ଆଜିର ଏଇ ଅଭିୟାନ ଥିଲା ବହୁତ ହି ମଜେଦାର ଏବଂ ସମସ୍ତେ ଭିକ ମାଗିଲେ। ମୋଦି ସାର୍ଙ୍କୁ ଆଜି ସେମାନେ ନିନ୍ଦା ବି ଫିଲ୍ କରିବାକୁ ଚେଷ୍ଟା କଲେ, କାରଣ 2 କୋଟିର ରୋଜଗାରର ବାଇଦା ଦେଇ ଭୁଲି ଯାଇଛନ୍ତି ମୋଦିଜୀ। ଆଉ ଆଜି ଚିତାମାନଙ୍କ ସହିତ ସେ ସମୟ କାଟୁଥିବେ ଅଫକୋର୍ସ। ତେବେ ଦେଖିବା ଆଗକୁ କ'ଣ ହେଉଛି ଆଉ ନୂଆ ନୂଆ ଏମିତି କ'ଣ ପ୍ରଦର୍ଶନ ଷ୍ଟାଇଲ ଇନଭେଣ୍ଟ କରୁଛି କଂଗ୍ରେସ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।